ଆଜି ଯୁବପିଢ଼ି ଭିତରେ ଏ ପରିବର୍ତ୍ତନ ଦେଖି ସତରେ ଖୁସି ଲାଗୁଛି। ଯୁବପିଢ଼ି ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଗତି କଲାଣି, ଯାହା ସମାଜ ପାଇଁ ନିଶ୍ଚୟ ଏକ ଶୁଭ ଖବର। ଆଜି ଥିଲା ରୋଜି ଓ ଗେଲି ନାମ୍ନୀ ଦୁଇ ଜଣ ଝିଅଙ୍କର ଜନ୍ମଦିନ। ସେମାନେ ଚିନ୍ତା କଲେ କିଛି ଭଲ କାମ କରି ତାଙ୍କ ଜୀବନର ଆଉ ଏକ ବର୍ଷର ଆରମ୍ଭକୁ ପାଳନ କରିବେ। ତାପରେ ମାରୁତି ସେନାର ସମସ୍ତ ସଦସ୍ୟମାନଙ୍କ ସହ ମିଶି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କଲେ। ସେଇଠୁ ମୟୁରଭଞ୍ଜ ଜିଲ୍ଲାର ରଘୁନାଥପୁର ଅଞ୍ଚଳର ରୋଜ ମାନସିକ ଭିନ୍ନକ୍ଷମ ଆଶ୍ରମରେ ଏକ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ସମସ୍ତ ଛୋଟ ଛୋଟ ଛୁଆମାନଙ୍କ ଗହଣରେ କେକ୍ କଟାଗଲା ଓ ନିଜ ହାତରେ ଖାଦ୍ୟ ସମସ୍ତେ ପରସିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ସମ୍ପାଦିକା ଲଳିତା ମୁର୍ମୁ, ବାରିପଦା ନଗର ସଭାପତି ବିଦ୍ୟା ଭାଇ ଓ ଟିକି ଦିଦି, କାଜଲ ଦିଦି, ରାଧିକା ଦିଦି, ଚାନ୍ଦିନୀ ଦିଦି, ସକିଲା ଦିଦି, ରିତେଶ ଭାଇ, ପ୍ରଦୀପ ଭାଇ ପ୍ରମୁଖ। Bureau report, Jagannath News 24।